ଅଲିଭ ରିଡଲେଙ୍କ ଅଜଣା କଥା। ଗହିରମଥାକୁ କାହିଁକି ଆସନ୍ତି ଅଲିଭ ରିଡଲେ କଇଁଛ? କେଉଁ ଦେଶରୁ ଗହିରମଥାକୁ ଆସନ୍ତି ଅଲିଭ ରିଡଲେ? ଅଲିଭ ରିଡଲେଙ୍କ ଏନ୍ତୁଡ଼ିଶାଳ ଗହିରମଥା। ଅସ୍ଥାୟୀ ଅତିଥି ଅଲିଭ ରିଡଲେ ଅଣ୍ଡାଦାନ ପ୍ରକ୍ରିୟା ପାଇଁ ଗହିରମଥାକୁ ସୁରକ୍ଷିତ ମଣି ଦୂରଦୂରାନ୍ତରରୁ ଧାଇଁ ଆସିଥାନ୍ତି। ନଭେମ୍ବରରୁ ମେ ମାସ ଯାଏ ଅଣ୍ଡାଦାନ ପ୍ରକ୍ରିୟା ସମୟରେ ଏହି ବିରଳ ପ୍ରଜାତିର କଇଁଛକୁ ଦେଖିବାକୁ ମିଳେ। ପରିବେଶ ସନ୍ତୁଳନ କରୁଥିବା ଏହି ଅଲିଭ ରିଡଲେ ପ୍ରତିବର୍ଷ ଅଣ୍ଡାଦାନ ପାଇଁ ଗହିରମଥାକୁ ଆସନ୍ତି ଏବଂ ସମୁଦ୍ରର ନୀଳ ଜଳରାଶିରେ ଉଭୟ ମାଇ ଓ ଅଣ୍ଡିରା କଇଁଛ ମିଳନ ପ୍ରକ୍ରିୟାରେ ସାମିଲ ହୋଇଥାନ୍ତି। ମାର୍ଚ୍ଚ ଶେଷ ସୁଦ୍ଧା ମା କଇଁଛମାନେ ଗଭୀର ସମୁଦ୍ରରୁ ବେଳାଭୂମିକୁ ଉଠି ଆସି ଅଣ୍ଡାଦାନ କରନ୍ତି। ତେବେ ସମୁଦ୍ର ମଝିରେ ମିଳନ ପରେ ଅଣ୍ଡିରା କଇଁଛ ବେଳାଭୂମିକୁ ଆସେ ନାହିଁ, ଗଭୀର ସମୁଦ୍ର ଭିତରେ ହିଁ ବାସ କରିଥାଏ। ହେଲେ ମା କଇଁଛଙ୍କର ଯେବେ ଅଣ୍ଡାଦାନ ସମୟ ଆସେ, ସେତେବେଳେ ଗଭୀର ସମୁଦ୍ରରୁ ବାହାରି ବେଳାଭୂମିକୁ ଆସିଯାଇଥାଏ। ଏହାପରେ ବେଳାଭୂମିର ବାଲିକୁ ପ୍ରାୟ 1 ଫୁଟରୁ 1.5 ଫୁଟ ଗାତ କରି 100ରୁ ଅଧିକ ଅଣ୍ଡା ଦେଇଥାନ୍ତି ଲକ୍ଷ ଲକ୍ଷ ଅଲିଭ ରିଡଲେ। ଅଣ୍ଡା ଦେବା ପରେ ମା କଇଁଛମାନେ ସେହି ବାଲିରେ ଗାତକୁ ଘୋଡ଼ାଇ ଦେଇ ଗଭୀର ସମୁଦ୍ରକୁ ଫେରିଯାଆନ୍ତି। 45ରୁ 60 ଦିନ ପରେ ସେହି ଗାତରୁ ଛୋଟ ଛୋଟ କଇଁଛ ଶାବକମାନେ ବାହାରିଥାନ୍ତି। ତେବେ ପୃଥିବୀରେ ମାତ୍ର 3ଟି ଜାଗା ଅଛି, ଯେଉଁଠିକି ଅଲିଭ ରିଡଲେ କଇଁଛ ଅଣ୍ଡାଦାନ ପ୍ରକ୍ରିୟା ପାଇଁ ନିଜକୁ ସୁରକ୍ଷା ମଣି ସେହି ଜାଗାରେ ଏକାଠି ହୁଅନ୍ତି। ସେହିପରି ଓଡ଼ିଶାର ଗହିରମଥାକୁ ମଧ୍ୟ ଲକ୍ଷ ଲକ୍ଷ ଏହି ବିରଳ ପ୍ରଜାତିର କଇଁଛ ଅଣ୍ଡାଦାନ ପାଇଁ ଆସିଥାନ୍ତି। ଏଣୁ ଅଲିଭ ରିଡଲେ କଇଁଛ ଆଗମନକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ନିଷେଧାଞ୍ଚଳରେ ମାଛଧରା କଟକଣା ଜାରି କରାଯାଇଛି। ନଭେମ୍ବର 1 ତାରିଖଠାରୁ ମେ 31 ତାରିଖ ପର୍ଯ୍ୟନ୍ତ ମାଛ ଧରିବା ଉପରେ ନିଷେଧାଦେଶ ଜାରି କରାଯାଇଛି। ଅଲିଭ ରିଡଲେ କଇଁଛ ସୁଦୂର ଶ୍ରୀଲଙ୍କା ଏବଂ ପ୍ରଶାନ୍ତ ମହାସାଗର, କୋଷ୍ଟାରିକା ଅଞ୍ଚଳରୁ ବଂଶ ବିସ୍ତାର କରିବା ଉଦ୍ଦେଶ୍ୟରେ ହଜାର ହଜାର କିଲୋମିଟର ସାମୁଦ୍ରିକ ପଥ ଅତିକ୍ରମ କରି ଆସିଥାନ୍ତି। ଏହି କଇଁଛଗୁଡ଼ିକ ମୁଖ୍ୟତଃ ବାବୁବାଲି, ନାସି, ଅଗରନାସି, ଏକୁକଳା, ବିଞ୍ଚିରି, ମୁହାଣ, ସାତଭାୟା ପ୍ରଭୃତି ସ୍ଥାନରେ ଅଣ୍ଡା ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।